ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଶ୍ୱଜିତ ପିଣ୍ଟୁ ସ୍ୱାଗତ କରୁଛି ମୋର ଓଡ଼ିଆ ଏଇଟା ଆଉ ଗୋଟେ ଭ୍ଲଗକୁ। ତ ଆଜି ତ ମୁଁ ରୋଷେଇ କରିଥିଲି, କିନ୍ତୁ ଭିଡ଼ିଓ କରିପାରିଲିନି, କାହିଁକିନା ରୋଷେଇ କଲାବେଳେ ଭିଡ଼ିଓ କରିବାକୁ ସୁବିଧା ହେଉନାହିଁ। ଗୋଟା ହାତରେ ମୋବାଇଲ ଆଉ ରୋଷେଇ କରିବା ପାଇଁ ବହୁତ ଅସୁବିଧା ହେଉଛି। ତ ଆଜି ମୁଁ ଆପଣଙ୍କୁ ଖାଇକି ଦେଖେଇବି। ଗୋଟେ ରୋଷେଇ କରିଥିଲି, ଭେଣ୍ଡି, କ୍ୟାପ୍ସିକମ୍, ଟମାଟର ଆଉ ପିଆଜ ପକାଇ ଗୋଟେ ଝାଲ କରିଛି। ତ ଆପଣଙ୍କୁ ଏଇ ଭିଡ଼ିଓଟା ଆମର ଖାଇବା ଭିଡ଼ିଓ। ତ ଆପଣ ଭାତ ବି ଅଛି ତା ସହିତ। ଆଉ ଏଇଟା ଆମର ଓଡ଼ିଆ ଦାଦନ ଲାଇଫ୍, ବେଙ୍ଗଲୋର ଲାଇଫ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଖାଇବା ଆରମ୍ଭ କରୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାଇ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆମେ ଆଗକୁ ଯିବୁ। ମାନେ ଲୋକ ଉପହାସ କରିବେ କି କ'ଣ କ'ଣ ଭିଡ଼ିଓ ବନଉଛନ୍ତି। ତ ଆପଣଙ୍କୁ ମୋର ବିନତି ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି, ଅଧିକ ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ। ଆଉ ତ ଆସନ୍ତୁ ଏବେ ଖାଇବା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆପଣ ବି କରିକି ଖାଆନ୍ତୁ ଘରେ, ବହୁତ ଭଲ ଲାଗିବ। ଆଉ ଥରେ କହିଦେଉଛି, ଏ ଭେଣ୍ଡି, ଟମାଟର, ପିଆଜ ଆଉ ଏଇଟା କ୍ୟାପ୍ସିକମ୍, ଆଉ ତେଲ ବି ବହୁତ କମ୍। ମୁଁ ରୋଷେଇ କରୁଛି ବୋଲି କହୁନି ଯେ ଭଲ ଲାଗୁଛି। ଆପଣ କରିକି ଥରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଓଡ଼ିଆ ତ ଏମିତି ଅନେକ ଖାନା ଖାଇବା ଅଛି। ଏଇଟା ମାନେ ମୁଁ ଏଇ ଜଷ୍ଟ ଭିଡ଼ିଓଟେ ବନେଇବାର ଆଉ ଗୋଟେ କାରଣ ଅଛି। ତ ମୁଁ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ସକାଳୁ ଯାହା ରୋଷେଇ କରିଥିଲୁ ଖାଇକି ପଳେଇ ଯାଇଥିଲୁ। ବର୍ତ୍ତମାନ ଖାଇବା ପାଇଁ କିଛି ନାହିଁ। ତ ସେଇଥିପାଇଁ ଏଇଟା ଫଟାଫଟ ଗୋଟେ କରିଦେଲେ, 5-10 ମିନିଟ୍ ଲାଗିଲା। ଆପଣଙ୍କ ପାଇଁ ବି ଗୋଟେ ଭିଡ଼ିଓ ବନେଇଦେଲି। ତା ସହିତ ଆମ୍ବୁଲ ବି ପଡ଼ିଛି। ଲାଜବାବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତଣ୍ଟି ପର୍ଯ୍ୟନ୍ତ ଆପଣ ଭାତ ଖାଇବେ। ଥରେ ଘରେ ଆଇଟମ୍ କରି ଖାଆନ୍ତୁ। ଏମିତି ଆହୁରି ନୂଆ ନୂଆ ଆଇଟମ୍ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ମୁଁ ଗୋଟେ ମୋବାଇଲ ଷ୍ଟାଣ୍ଡ ମଗାଉଛି, ଯେଉଁଥିରେ କି ଯାହା ବି ରୋଷେଇ କରିବି ଆପଣଙ୍କୁ ସେଇଟା ଦେଖେଇବି। ଖାଇବା ସରିଯାଇଛି। ତ ଏବେ ଆମେ ଟିକେ ମୁଁ ଟିକେ ବିଶ୍ରାମ କରିକି ଟିକେ ଡ୍ୟୁଟି ଯିବା। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି। ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ମୋ ରୁମ୍ ଦେଖିବା ପାଇଁ ଚାହିଁବି। ଏଇଟା ହେଲା ଆମ ରୁମ୍। ଏଇଠି ଆମେ ରୋଷେଇବାସ କରୁ। ଏ ଗ୍ୟାସ୍ ଅଛି ଆଉ ଇଏ ହେଉଛି ଠାକୁର ପୂଜା ଏଠି ହୁଅନ୍ତି। ଆଉ ଏଠି ଗୋଟେ ଛୋଟ ଟେବୁଲ ପଡ଼ିଛି। ଏଠି ବ୍ରସ୍, ଏମିତି ସବୁ ଅନ୍ୟାନ୍ୟ ସାମଗ୍ରୀ ରୁହେ। ଆଉ ଆମେ ଶୋଉ ଯେଉଁ ଦେଖୁଛନ୍ତି, ଏଇ ଗୋଟେ ଛୋଟିଆ ଗଦି ପଡ଼ିଛି ଏଠି। ଏଠି ଆମେ ଶୋଉ। ଏଠି ଆମ ବ୍ୟାଗ୍ ପତ୍ର ରହିଲା। ବାସ୍, ଇଏ ଆମ ରୁମ୍। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ଧନ୍ୟବାଦ।